ଉପସ୍ଥିତ। କାଲି ନିର୍ବାଚନ। ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଲେ ଆଲୋଚନା। ଜିତିଲେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା। କାଲିଠୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ରାଲି, ଧାରଣା ଓ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ବିତର୍କ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବିଲ୍ ଆଗତ ପରେ ବିତର୍କ ଜାରି। କହିଲେ, ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। 7 ଘଣ୍ଟାର ବିତର୍କ ପରେ ହେବ ଗୃହୀତ। ଗତକାଲି ଲୋକସଭାରେ ମଞ୍ଜୁର ହୋଇଛି ବିଲ୍। ଐତିହାସିକ ବିଲ୍କୁ ସମର୍ଥନ ପାଇଁ ବିଜେଡିର ହ୍ୱିପ୍। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ଏଡିଏମ୍ ଅଫିସରେ ଥିଲେ କାର୍ଯ୍ୟରତ। ଟ୍ରାଫିକ୍ ଗେଟ୍ ନିକଟ ସେନ୍ସରି ପାର୍କ ପୋଖରୀରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ଖୋଳତାଡ଼। ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀ। ପାଣି ଘେରରେ କଣାସ ବ୍ଲକର ଦୋକନ୍ଦା ଓ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ। ଧାନ ଚାଷ ସହ ପରିବା ଚାଷ ନଷ୍ଟ। ଏବଂ ପାରାଦୀପରେ ଦୁଇଦିନିଆ ଉପକୂଳ ସମରାଭ୍ୟାସ। ସାଗର କବଚ 2 ସମରାଭ୍ୟାସରେ କେନ୍ଦ୍ର ଓ ରାଜ୍ୟର 18 ସଂସ୍ଥା ସାମିଲ। ସାମୁଦ୍ରିକ ସୀମାରେ ଆତଙ୍କୀ ଅନୁପ୍ରବେଶ ରୋକିବାକୁ ପ୍ରୟାସ। ବ୍ଲୁ ଓ ରେଡ୍ ଦୁଇଟି ଟିମ୍ ଗଠିତ।